କ'ଣ ରଥଯାତ୍ରାରେ ନା ଆଜି ମୋ ନନାଙ୍କ ଜନ୍ମଦିନ, ମାନେ ମୋ ବାପାଙ୍କର, ମାନେ ମୋ ଫାଦରଙ୍କର। ତ ମୋ ଫାଦରଙ୍କୁ ନନା ବୋଲି ଡାକେ। ତ ମୋ ନନାଙ୍କର ଆଜି ଜନ୍ମଦିନ। ତ ଏଇ ଭିଡ଼ିଓ ମାଧ୍ୟମରେ ନନାଙ୍କୁ ହାପି ବର୍ଥଡେ। ଲଙ୍କା ସୋରିଷ ବଟା, ଖାଲି ଲଙ୍କା ଆଉ ସୋରିଷ ଦିଆହବ, ଟିକେ ପାଣି ମିକ୍ସ କରିଦେବା ପୁରା ମିକ୍ସ। ଜୋରସୋରରେ କାମ ଚାଲି, ଯେତେ ଶୀଘ୍ର ସରି ସେତେ ଶୀଘ୍ର ଭଲ। ତ ଫାଇନାଲ୍ ହେଇଗଲା, ଆମେ ଛୁଙ୍କଟାକୁ ପକେଇଦେବା ପରେ। ଓ ମାଇ ଗଡ଼୍! ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଲାର ଲକ୍ଷ୍ୟ ଏକ ଦମଦାର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ମେଘାଚ୍ଛନ୍ନ ଆକାଶ ଫଳରେ ତ ଆପଣମାନଙ୍କୁ ମୁଁ ସୂର୍ଯ୍ୟ ମହାପ୍ରଭୁଙ୍କ ଦର୍ଶନ କରିପାରୁନି। ଆଜି ହେଉଛି ଗୋଟେ ପବିତ୍ର ଦିନ, ଯାହାକି ରଥଯାତ୍ରା। ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଏବଂ ଶୁଭକାମନା। ଆଉ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ଟିକେ କରନ୍ତୁ। ଆଜିର ସ୍ପେଶାଲ୍ ଦିନ କ'ଣ ରଥଯାତ୍ରାରେ ନା ଆଜି ମୋ ନନାଙ୍କ ଜନ୍ମଦିନ, ମାନେ ମୋ ବାପାଙ୍କର, ମାନେ ମୋ ଫାଦରଙ୍କର। ତ ମୋ ଫାଦରଙ୍କୁ ନନା ବୋଲି ଡାକେ। ତ ମୋ ନନାଙ୍କର ଆଜି ଜନ୍ମଦିନ। ତ ଏଇ ଭିଡ଼ିଓ ମାଧ୍ୟମରେ ନନାଙ୍କୁ ହାପି ବର୍ଥଡେ, କାହିଁକିନା ନନା ସକାଳୁ ଗାଧୋଇ ପାଧୋଇ ସେ ପଳେଇଲେଣି। ରଥଯାତ୍ରା ଯେହେତୁ ଆଜି ଗୋଟେ ଜଣଙ୍କର ପୂଜା ଅଛି, ତ ତାଙ୍କର କରିବା ପାଇଁ ଯାଇଛନ୍ତି ସକାଳୁ। ତ ଟାଇମ୍ ହେଇଗଲାଣି ଆସିକି 9:45 ହେଲା କି। ତ ନନା ତାଙ୍କର ଗାଧୋଇ ପାଧୋଇ ଗଲେଣି। ତ ସକାଳୁ ହାପି ବର୍ଥଡେ ୱିଶ୍ ମୁଁ ନନାଙ୍କୁ କରିଦେଇଛି। ତ ଭିଡ଼ିଓ ମାଧ୍ୟମରେ ଟିକେ ଆଉ ଟିକେ କରିଦେଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ ବନନ୍ତୁ, ରଥଯାତ୍ରା ବୋଲେ କ'ଣ କ'ଣ ସବୁ ଆଜି ହେଉଛି। ତ ସକାଳୁ ଦେଖ ମେଘ ହେଇକି ଦେଖନ୍ତୁ, ପୁରା ରାତି ସାରା ଯେ ମେଘ ହେଇକି ମାନେ ଘର ଦ୍ୱାର ବାଡ଼ି ସବୁ ଓଦା।
ଖାଇନି କାଲିଠାରୁ ଆଉ।
ନନାଙ୍କ ଦେହଟା ଖରାପ ହେଇଥିଲା, ତ ପେଟ ଖରାପ ହେଇଥିଲା ନନାଙ୍କର, କାଲିଠାରୁ ଖାଇନଥିଲେ। ବୋଉ ନନାଙ୍କୁ କରି ଖାଇବାକୁ ଦେଇଥିଲା। ତାପରେ ମୋ ପାଇଁ ଏଠି ରେଡ଼ି ହେଇଗଲାଣି, ମୁଁ ଟିକେ ଖାଇଦିଏ। ଚକୁଳି, ଚକୁଳି ବନି, ପିଆଜ, ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା। ଆଜି ହେଉଛି ଶ୍ରୀ ଗୁଣ୍ଡିଚା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା। ତ ତିନି ଭାଇ ଭଉଣୀ ଏଠି ଆମର ପୂଜା ଚାଲିଛି ଠାକୁର ଘରେ। ଆଜି ନନାଙ୍କ ଜନ୍ମଦିନ, ଆଜି ଟିକେ ଭୋଗରାଗ ଟିକେ ହେବ। ମୋ ବୋଉ ତାର ମୁଗ ରଗଡ଼ୁ ଦେଖନ୍ତୁ, ଏଠି କୁଲାରେ ମୁଗ ଆଣିକି ତାର ରଗଡ଼ା ରଗଡ଼ି କରୁଛି ଆଜି, ମାନେ ଖେଚେଡ଼ିରେ ପକେଇବା ପାଇଁ କିନା ମୁଗ ମଝିରେ ଦିଆ ହେଇକି ବସୁଛି। ତାପରେ ରଗଡ଼ା ହେଇକି ସବୁ। ବାହାରିବ ତା ଭିତରୁ। ତ ଫାଇନାଲି ପୂଜାପୂଜି ସରିଗଲା ଆଉ ନନାଙ୍କ ଜନ୍ମଦିନ ମଧ୍ୟ ଯାହା ଭୋଗରାଗ ହେଇନି, ଖାଲି ଯାହା ଫଳମୂଳ ଭୋଗ ହେଇଛି। ତାପରେ ଭୋଗ ବନେଇଲା ପରେ ପୁଣି ଆଉଥରେ ଭୋଗରାଗ।
A few moments later.
Final ଦେଖନ୍ତୁ, ଛୁଙ୍କ କରିସାରିଲିଣି। ଲଙ୍କା ଟିକେ, ଗୁଜୁରାତି, ତେଜପତ୍ର ଆଉ ଜିରା ପକାଇ ଦେଇଛି। ତା ଦେହରେ ଆମେ ମୁଗ ଯାଇ ଧୋଇଛି, ଆମେ ପକାଇଦେବା। ଭଲ ଭାବେ ମିକ୍ସ କରିଦେବା। ମୁଗ ଯାଇକି ପକେଇଲା ପରିବା, କଦଳୀ, ଆଳୁ, ପୋଟଳ। ଏବେ ଦିଆହେବ ପାଣି। ସିଝୁ ଆମର ବଢ଼ିଆ ଅଛି। ଲୁଣ ପଡ଼ିଗଲା। ତା ଦେହରେ କିଛି ଆମ୍ବୁଲ ପାଣିରେ ବତୁରେଇ ଦେଲି, ମାନେ ଆମର ଇଏ ଆମ୍ବୁଲ, ଦେଶୀ ଆମ୍ବୁଲ। ଆକୁ ଗୋଳେଇ ଦେବା ଟିକେ ଭଲ ଭାବେ। ପରିବା ଦେଖନ୍ତୁ ଆମର ଏଠି ସିଝୁଛି ବଢ଼ିଆ ଭାବେ। ତା ଦେହରେ ଚାଉଳ ବି ବହୁତ ଧୋଇ ଆଣିଲାଣି। ଦେଖନ୍ତୁ, ଅରୁଆ ଚାଉଳ ସାଇଜ ସାଇଜ ଚାଉଳ ଦେଖି ଜାଣିପାରୁଥିବେ, ପୁରା ଗୋଟି ଗୋଟି ହେଉଛି। ପୁରା ଘିଅ ମୁଗ ଖେଚେଡ଼ି ପୁରା ପ୍ରସ୍ତୁତ ହେଉଛି ଆମର। ବୋଉ ନେଲାଣି ତାର ଡାଲି କରିବା ପାଇଁ, ଡାଲମା ପ୍ରସ୍ତୁତ ହେବ। ଖେଚେଡ଼ି ମୁଁ ଯିବି କରିବାକୁ ଡାଲମା। ପୁରା ଜୋରସୋରରେ କାମ ଚାଲି, ଯେତେ ଶୀଘ୍ର ସରି ସେତେ ଶୀଘ୍ର ଭଲ। ସିଝୁଛି ଖେଚେଡ଼ି, ଟିକେ ପରିବା ସିଝିଗଲା ପଡ଼ିବ ଚାଉଳ, ତାପରେ ବନିକି ରେଡ଼ି ହେଇଯିବ ଆମର ଘିଅ ମୁଗ ଖେଚେଡ଼ି। ଡାଲି ପାଇଁ ଯାଉଛି ଦେଖନ୍ତୁ ହରଡ଼ ଡାଲି, ତା ସହିତ ବୁଟ ଡାଲି। ଦେଖନ୍ତୁ, ପଡ଼ିଗଲା ଏବେ ଚାଉଳ ବଢ଼ିଆ ଭାବେ। ଫାଇନାଲି ଶେଷ ହେଇଗଲା ଆମର ଚାଉଳ ପଡ଼ିବା, ଘାଣ୍ଟି ଦେଲେ ଗଲା। ଆଉ ଫାଇନାଲି ଫୁଟୁଛି ଦେଖନ୍ତୁ ଖେଚେଡ଼ି। ଏପଟେ ବସେଇ ଦେଇଛି ମୁଁ ଖେଚେଡ଼ି, ତାର ଫୁଟା ଚାଲିଛି। ହବ ଏଇନା ଆମ୍ବୁଲ ଖଟା। ଦେଖନ୍ତୁ ଖେଚେଡ଼ି କେମିତି ଦେଖାଯାଉଛି। ଏ ଦେଖନ୍ତୁ ଖେଚେଡ଼ି। ତା ପାଇଁ ଦେଖନ୍ତୁ ତେଲ ଲଙ୍କା ଗରମ ହେଇଗଲା। ଏବେ ପକେଇଦେବା କିଛି ଅଦା, ଅଦାରେ କିଛି ଲୁଣ, ତାକୁ ଭଲକି ଜାରିବା। ଏପଟେ କିଛି ଚାଲିଛି ଆମର ଖେଚେଡ଼ି ଗୁଡ଼ା। ଖେଚେଡ଼ି ପାଖାପାଖି ହେଇ ହେଇ ଆସିଲାଣି, ଆଉ ଟିକେ ଖାଲି ଅଳ୍ପ ଟିକେ ଉଷୁମ ପାଣି ଦେଇଦେ। ବାସ୍ ବାସ୍ ବାସ୍। ଏବେ ପଡ଼ିବ ଭୃସଙ୍ଗ ପତ୍ର।
ପଡ଼ିବ କାଉଁରୀ ଆମ୍ବୁଲ। ଖେଚେଡ଼ି ଗଲାଣି କେତେ ଦୂର, ଫୁଟୁଛି ଖେଚେଡ଼ି। ଏଠି ଆମ୍ବୁଲ କଷା ଚାଲିଛି। ଖେଚେଡ଼ିଟା ବସିଛି, ଏଠି ଆମ୍ବୁଲଟା ମୁଁ ଭାଜି। ପୁରା ଲଙ୍କା ସୋରିଷ ବଟା, ଖାଲି ଲଙ୍କା ଆଉ ସୋରିଷ। ଦିଆହବ ଟିକେ ପାଣି, ମିକ୍ସ କରିଦେବା ପୁରା ମିକ୍ସ। ଚାଲିଛି ଆମର ଖେଚେଡ଼ି, ପାଖାପାଖି ହେଇ ଆସିଲାଣି। ଓ ମାଇ ଗଡ଼୍! ହେଇ ପଡ଼ିଯିବ ଲୁଣ, ପଡ଼ିବ ହଳଦୀ, ହେବ ଏକ ମିକ୍ସ। ଫାଇନାଲି ପଡ଼ିବ କାଶ୍ମୀରୀ ଚିଲି। ଫାଇନାଲି ପଡ଼ିଲା ଦେଖନ୍ତୁ ଗୁଡ଼, ଆମର ଗୁଡ଼। ତ ଗୁଡ଼ ପଡ଼ିଗଲା, ଭଲ ଭାବେ ମିକ୍ସ କରିଦେବା। ଖଟା ଜୁଛି ହେଇଗଲାଣି ଖେଚେଡ଼ି ଆମର ପ୍ରସ୍ତୁତ ହେଲା। ଓ ମାଇ କଢ଼ାଇ ଖେଚେଡ଼ି। ଏବେ ପଡ଼ିବ ଚିନି ବା ଚିନି। କରିବେ ଭଲ ଭାବେ ମିକ୍ସ ଇଟ୍। ତ ଫାଇନାଲି ହେଇଗଲା ପ୍ରସ୍ତୁତ। ତା ତ ହେଇଗଲା ଆମର ଖଟା। ଜିରା ଲଙ୍କା ଗୁଣ୍ଡ ପକେଇଦେବା ଟିକେ। ହେଇଗଲା ଆମ୍ବୁଲ ଖଟା। ଟିକେ ପଡ଼ିଗଲା ଦେଖନ୍ତୁ ମେଥି ଗୁଣ୍ଡ, କରିଦେବା ମିକ୍ସ। ଫାଇନାଲି ହେଇଗଲା ଆମର ଖେଚେଡ଼ି ପ୍ରସ୍ତୁତ। ଆଉ ଖଟା ବୋଉ ନେଇ ତାର ପଳେଇଲାଣି ସେ ଘରକୁ। ଚାଲନ୍ତୁ ସେ ଘରେ ଡାଲମାଟା ପ୍ରସ୍ତୁତ। ଫାଇନାଲି ଆମେ ଆସିକି ମୁଁ ପହଞ୍ଚିଗଲି ଘରେ। ଡାଲମାଟି ପ୍ରସ୍ତୁତ କରାଯିବ। ପୁରା ବାଡ଼ିଆ ଡାଲମାଟି ହାଣ୍ଡିରେ ତିଆରି ହେବ। ବହୁତ ଚୁଲି ପରିବା ଏଠି କଟା ହେଇକି ମୁଁ ଡାଲି ଭେଦ, ଟମାଟୋ ବି ମୁଁ କାଟି ତା ଛଡ଼ା ବହୁତ ହାଣ୍ଡିରେ ତେଲ, ତେଜପତ୍ର, ଲଙ୍କା ସବୁ ପକେଇ ଖାଲି ଟିକେ ଫୁଟିବ, ସାଙ୍ଗେ ସାଙ୍ଗେ ପରିବା ପଡ଼ିବ, ଜନ୍ତା ହେବ। ପରିବା କେବଳ ଭଣ୍ଡା, ଆଳୁ, କଖାରୁ, ସବୁ ବାଡ଼ି ଫଳ, କେବଳ ଆଳୁକୁ ଛାଡ଼ିକି। ସୋରିଷ ଫୁଟିଲାଣି ପଡ଼ିକିନା। ହାଣ୍ଡିରେ ପଡ଼ିଗଲା ପରିବା। ପରିବାଟାକୁ ଜନ୍ତିବା ଟିକେ ଭଲ କିନା। ସେଠି ହେଇଛି ଅଦା କଞ୍ଚା ଲଙ୍କା ଛେଚା। ଏବେ ପଡ଼ିଗଲା ହଳଦୀ ଗୁଣ୍ଡ। ବୋଉ ଏବେ ଦବ ଗୋଳେଇ। ସୁଲୁସୁଲିଆ ପବନ ହେଉଛି, ପୁରା ଶାନ୍ତି ଲାଗୁଛି। ମୁଁ ଯେଉଁ ରୋଷେଇ କରୁଥିଲି, ଯେଉଁ ଗରମ ହେଉଥିଲା, ମୋତେ ଟିକେ ପବନ ବାଜିଲା ପୁରା ଶାନ୍ତି ଲାଗୁଛି। ଆଉ ବହୁତ ଥର ଲାଗୁଛି। ଡାଲମାଟା ଆମର ବସିଛି ଏଇଖିଣା, ମାନେ ଚୁଲିରେ ଡାଲମାଟା ବସିଛି, ମାନେ ପରିବାଟା ଜନ୍ତା ହେଉଛି। ଜନ୍ତା ହେଇସାରିଲା ପରେ ତା ପ୍ରୋସେସିଂ ହେବ। ଝାଳ ବହୁଛି ଦେଖନ୍ତୁ, ପୁରା ଗମ ଗମ ହେଇକି ପୁରା ବହୁଛି। ତ ଫାଇନାଲି ନା ପଡ଼ିଯିବ ଆମର ଡାଲି, ହରଡ଼ ବୁଟ ବଢ଼ିଆ ଭାବେ ଜନ୍ତି ହେଇଗଲାଣି। ପଡ଼ିଗଲା ଡାଲି, ଏମିତି ହେଇଗଲା ଟିକେ ପାଣି, ବାସ୍ ହେଇଗଲା ଟିକେ ପାଣି, ଘୋଡ଼ା ହେଇଗଲା, ବାସ୍ ଓକେ। ସେ ବସ୍ତା ତ କଞ୍ଚା ଲଙ୍କା ଅଦା ଛେଚାଟା ଏଇଖିଣା ପଡ଼ିଗଲା ଆମ ଆଦେହରେ। ବାସ୍, ଅଦା କଞ୍ଚା ଲଙ୍କା ଛେଚା ପଡ଼ିଗଲା, ପୁରା ପୁରା ମସ୍ତ ପୁରା ସାଙ୍ଘାତିକ।
2,000 years later.
ତ ଫାଇନାଲ୍ ଦେଖନ୍ତୁ ଆମର ଡାଲମା ସିଝିଗଲାଣି, ମୁଁ କାଢ଼ି ସାରିଲିଣି। ଦେଖନ୍ତୁ, ଇଏ ହେଉଛି ଡାଲମା ହେଲା, ଆପଣ ଦେଖି ଜାଣିପାରୁଥିବେ ଲୁକ୍ ଡାଲମା। ଆଦେହରେ ବହୁତ କଦଳୀ ପଡ଼ିଛି ଦେଖନ୍ତୁ ଏଇ ହେଲା। ବର୍ତ୍ତମାନ ହେବ ଛୁଙ୍କ ପଡ଼ିବ, ପକେଇବା ଶୁଖିଲା ଲଙ୍କା, ଭଲ ଭାବେ ମିକ୍ସ। ତ ଫାଇନାଲ୍ ପକେଇଦେଲେ ଦେଖନ୍ତୁ ଜିରା, ସୋରିଷ ଆଉ ଫୁଟଣ, ଭଲ ଭାବେ କରିଦେବା ମିକ୍ସ। ତ ଟିକେ କାଶ୍ମୀର ଚିଲି ପାଉଡ଼ର ଟିକେ ପଡ଼ିଗଲା ଆମର, ତ ଫୁଟିବା ପାଇଁ ଛାଡ଼ିବା। ତ ଫାଇନାଲ୍ ହେଇଗଲା, ଆମେ ଛୁଙ୍କଟାକୁ ପକେଇଦେବା କଢ଼େଇ। ଓ ମାଇ ଗଡ଼୍! ତ ଫାଇନାଲି ଦେବା ଗୋଳ। ଟିକେ ପକେଇ ଜିରା ଲଙ୍କା ଗୁଣ୍ଡ କରିଦେବା ମିକ୍ସ। ହେଇଗଲା ଆମର ବାଡ଼ିଆ ଡାଲମା ଗୋଟେ ଦେଶୀ। ଓକେ, ପୁରା ମଖନ ୟାର।
A few moments later.
ସେଇ ଭୋଗ ସବୁ ପଳେଇଲା ଠାକୁର ପୂଜା ହେବା ପାଇଁ। ନନା କରିବେ ପୂଜା।
ଜଗନ୍ନାଥାୟ ଆବାହନ ପୂଜା ଆବାହନ ସ୍ଥାପନ ନମସ୍ତେ ଶ୍ୱାସିଖାୟ ନେତ୍ରାଭ୍ୟଙ୍ଗ ଶତକୃଷ୍ଟାଂ ସ୍ଫୁଟଧନ୍ତ୍ରାಂ ଓಂ ତଦ୍ବିଷ୍ଣୁं ପରಂ ପଦं ସ୍ୱଂ ଦେବୀं ଶୁଭ୍ରାତ୍ମं ହୋତି ସୁବିକ୍ରମସ୍ତି ଆସନ୍ନ ଜଗନ୍ନାଥାୟ ଆସନ୍ନ ଜଗନ୍ନାଥାୟ ପାରାତ୍ମ ବିଷ୍ଣୁ ପରಂ ପଦं ସ୍ୱଂ ଦେବୀं ଚକ୍ରାର୍ଥः ପ୍ରାର୍ଥସ୍ୱ ଯୁବତୀ ପ୍ରାର୍ଥମଲ୍ୟାର୍ଥେ ମସ୍ତୁତେ।
ଏଠି
ଜନ୍ମାଧାୟ ଦୃଷ୍ଟିଭୂତಂ ନୈବେଦ୍ୟಂ ସତ୍ୟାୟ ନମଃ, ଧର୍ମାୟ ନମଃ, ବିଜ୍ଞାନାୟ ନମଃ, ବିଦ୍ୟାୟ ନମଃ, ଐଶାୟ ନମଃ, ସ୍ୱୟଂ। ସ୍ୱାହା। ଅପାନାୟ ସ୍ୱାବ୍ୟାନାୟ ସ୍ୱଗନାୟ ସ୍ୱାହା, ସମାନାୟ ସ୍ୱାହା, କୁଂସାୟ ସ୍ୱାହା ନମଃ।
ଢାଳଟେ ନେଇଯା, ବାହାରଟେ ଦିଆ। ଫାଇନାଲ୍ ମୋର ଭୋଗ ଆସିଗଲା। ମୁଁ ଟିକେ ଭୋଗ ପାଇଦିଏ ଆଗ, ତାପରକୁ ସମସ୍ତେ ପାଇବେ। ଆଉ ଯା, ନନାଙ୍କୁ ଦେଇଦେବୁ ଯା, ମୁଁ ଏଇଠି ଭୋଗ ପାଇଦିଏ। ଜୟ ପ୍ରଭୁ। ପତ୍ର ବଢ଼ା ହେଇଗଲା ନନାଙ୍କ। ଆସିବ ଡାଲମା, ଖଟା ଟିକେ, ଆମ୍ବୁଲ ଖଟା, ଖେଚେଡ଼ି, ଡ଼ାଲମା, ଆମ୍ବୁଲ ଖଟା, ଆଳୁ ଟିକେ ଚକଟା, ଆମ୍ବୁଲ ଖଟା ହେଇକି।
କୋଉଠୁ ଆଣିଥାନ୍ତ?
ଖେଚେଡ଼ି ଡ଼ାଲମା ମସ୍ତ ହେଇଛି।